ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଇଛି, ତଳ ମୁଣ୍ଡରେ ବି ବର୍ଷା ହେଇଛି। ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,60,000, ସରି 5,40,000, ଇନଫ୍ଲୋ ହେଉଛି 5,60,000। ଆଉ 34ଟା ଗେଟ୍ ଖୋଲା ରହିଛି। ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି। ବର୍ତ୍ତମାନ 8 ଆମେ ଦେଖିଲୁ ସେଇ 5.56 ପାସ୍ କରିଛି ସକାଳ 8ଟା ସୁଦ୍ଧା। ଟିକେ ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲିକି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର, ତାର ଆମର ଚାଲିଛି, ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ। ଏବେ ଇନଫ୍ଲୋ ପୁରା କହିଲି ଆପଣଙ୍କର 5,60,000 ଆସୁଛି ହୀରାକୁଦ ଡ୍ୟାମ୍କୁ। ହଁ, 4,80,000 ଥିଲା, 5,60,000 ହେଇଛି। ଆଣ୍ଡ ଆଉଟଫ୍ଲୋ ହେଉଛି 5,40,000। ହୀରାକୁଦ ଉପର ମୁଣ୍ଡରେ ବର୍ଷା ରହିଛି, ଆପଣ ବି ଦେଖିଥିବେ ସାଟେଲାଇଟ୍ ପିକ୍ଚର ଯେଉଁ ଆଇଏମ୍ଡିର ମେଘ ରହିଛି, ବର୍ଷା ବି ଚାଲିଛି। ଜଳସ୍ତର ବୃଦ୍ଧି ପାଇଛି ବା ପାଉଛି, ଡେଞ୍ଜର ଲେବୁଲ ତଳେ ଅଛି। ଆପଣଙ୍କର ଯେଉଁ ବଂଶଧାରା ଗୁଣପୁର କାଶୀନଗରରେ ଟିକେ ବୃଦ୍ଧି ପାଉଛି, କାଶୀନଗର ପାଖରେ ଟିକେ 6 ଇଞ୍ଚ କ୍ରସ୍ କରିଛି। ଆଣ୍ଡ ଋଷିକୁଲ୍ୟା ଗୋଟେ ଖାଲି ମାଧବରଡ଼ ପାଖରେ ଟିକେ ବଢ଼ୁଛି। ଆଣ୍ଡ ଆପଣଙ୍କର ବୁଢ଼ାବଳଙ୍ଗ ତଳେ ଅଛି, ଡେଞ୍ଜର ଲେବଲ ତଳେ, 7 ମିଟର ତଳେ ଅଛି ବୁଢ଼ାବଳଙ୍ଗ ଏଟ୍ ବାରିପଦା। ଆଖୁଆପଦାରେ 0.13 କ୍ରସ୍ କରିଛି ବୈତରଣୀ। ଆନନ୍ଦପୁର ବି ଡେଞ୍ଜର ଲେବଲ ତଳେ ଅଛି। ଆଉ ସବୁଗୁଡ଼ାକ ପ୍ରାୟ ତଳେ ଅଛି, ରାଇଜ୍ କରୁଛି କିନ୍ତୁ ତଳେ ଅଛି। ନଦୀବନ୍ଧ ସବୁ ବର୍ତ୍ତମାନ ଠିକ୍ ଅଛି। ଯେଉଁ ଆମର କେତେଟା ଜାଗାରେ ଯେଉଁ ମୁଁ କହିଥିଲି ଆମର ଯେଉଁ ଭଲନେରେବଲ୍ ପଏଣ୍ଟ 18ଟା ଥିଲା, 18ଟାକୁ ଆମେ ରିଷ୍ଟୋର କରିଛୁ। ତଥାପି ତାକୁ ଆମେ ସେ ଜାଗାରେ ୱାଚ୍ ଆଣ୍ଡ ୱାର୍ଡର ଅଛୁ, ସମସ୍ତେ ସତର୍କ ଅଛୁ। ନା, ମୁଁ କାଲି ସୁଦ୍ଧା କହିଥିଲି ଆପଣଙ୍କୁ ଯେ ଆମର ସ୍ୱଳ୍ପ ଧରଣର ବନ୍ୟା ହେବ, କିନ୍ତୁ ଆଜିର ଫିଗର ଦେଖିଲା ପରେ ମୁଁ କହିପାରିବି। ହଁ, ରୁଲ୍ କର୍ଭ ପରେ ଫଲୋ କରାହେଉଛି, ଆମର ଯାହା ଅଛି ରୁଲ୍ କର୍ଭ ଧରିକି ଫଲୋ କରାହେଉଛି। ତାର ଲେବୁଲ୍ 616.56 ଥିଲା। ତାପରେ ଦେଖିକିରି ସେମିତି ଆମର ସବୁ ମାନେ rule curve plus inflow outflow ସବୁ ଧରିକିରି ତାକୁ ହିସାବ କରି ପାଣି ଛଡ଼ା ହେଉଛି।